ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢ଼ିବିନି। ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି, ଆମେ କେହି କାମ କରିବୁ ନାହିଁ।
ନମସ୍କାର, ଆପଣ ସମସ୍ତଙ୍କୁ ମୋର ସ୍ୱାଗତ। ମୁଁ ଅବିନାଶ ଷଡ଼ଙ୍ଗୀ, ଆପଣ ଦେଖୁଛନ୍ତି ଅନ୍ତରାତ୍ମା। ବିରୋଧ ଆରମ୍ଭ ହୋଇଗଲା, ଲଙ୍ଗୁଳିମାନଙ୍କୁ ବିରୋଧ ଆରମ୍ଭ ହୋଇଗଲା, ଯେଉଁମାନେ ନିଜର ଫୁଙ୍ଗୁଳା ଦେହକୁ ଦେଖେଇକି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି। ଆଜ୍ଞା, ଯଦି ଫୁଙ୍ଗୁଳା ଦେହକୁ ନେଇକି ଏବଂ ଦେହକୁ ବିକିକି ପଇସା ରୋଜଗାର କରିବା ପାଇଁ ଚାହୁଁଛନ୍ତି, ଆପଣ ବେଶ୍ୟାବୃତ୍ତି କରନ୍ତୁ, ଆପଣ ସେଇଭଳି କିଛି କାର୍ଯ୍ୟରେ ନିଜକୁ ଲିପ୍ତ ରଖନ୍ତୁ। କିନ୍ତୁ ଯେଉଁଟା ଗୋଟେ ସାମାଜିକ ଜୀବନରେ ମନୋରଞ୍ଜନର ମାଧ୍ୟମ ଆମେ କରିଛେ, ସେ ଜାଗାକୁ ଆସିକି ଦେହ ପ୍ରଦର୍ଶନ କରିକି, ଅଙ୍ଗ ପ୍ରଦର୍ଶନ କରିକି ଆପଣ କ'ଣ ଜଣାଇବା ପାଇଁ ଚାହୁଁଛନ୍ତି ଏବଂ ତାକୁ ନେଇକି ଏତେ ଲୋକ କାହିଁକି ଉନ୍ମାଦ ହେଉଛନ୍ତି, ମୁଁ ବୁଝିପାରୁନି। ଆଜି ପ୍ରସଙ୍ଗଟି ଏଇଥିପାଇଁ ପ୍ରାସଙ୍ଗିକ ହେଇଛି, ଯାତ୍ରା ଜଗତର କମେଡ଼ିଆନ ଦୟାନିଧି ଆକୁ ନେଇକି ପ୍ରଶ୍ନ ଉଠାଇଛନ୍ତି। ରାଜଧାନୀ ଅପେରାରେ ସେ ବର୍ତ୍ତମାନ ସମୟରେ ଅଛନ୍ତି ଏବଂ ସମ୍ପୃକ୍ତ ଆଇଟମ୍ ଡ୍ୟାନ୍ସରଙ୍କର ନାଁ ଯେତେବେଳେ ଉଠିଛି, ସେ ଆସିବା ପାଇଁ ଯେତେବେଳେ ଚାହିଁଛନ୍ତି, ସିଧାସଳଖ ସ୍ପଷ୍ଟ ଭାବରେ ବିରୋଧ କରିଛନ୍ତି ଦୟାନିଧି ଏବଂ ତାଙ୍କର ପୁରା ଟିମ୍ ଯେ ଆମେ ଯାତ୍ରା କରିବୁନୁ, ଦରକାର ନାହିଁ ଆମର ଯାତ୍ରା କରିବା, କାହିଁକି ଆମେ ଯାତ୍ରା କରିବୁ ଯଦି ଏଇ ଝିଅମାନେ ଆସିକି ଯାତ୍ରାରେ ଆଇଟମ୍ ଡ୍ୟାନ୍ସ ପରିବେଷଣ କରିବେ। ସେ ବର୍ତ୍ତମାନ ସମୟରେ ରାଜଧାନୀ ଅପେରାରେ ଅଛନ୍ତି ଏବଂ ଗୋଟେ ଜାଗାରେ ଯାତ୍ରା ପାର୍ଟି ତାଙ୍କର ମଧ୍ୟ ପଡ଼ିଛି ଏବଂ ତାକୁ ସେ ବିରୋଧ କରିକି ଫେରି ଆସୁଛନ୍ତି। ଯାତ୍ରା ସେ କରିବେ ନାହିଁ ସମ୍ପୃକ୍ତ ଆଇଟମ୍ ଡ୍ୟାନ୍ସର ଯଦି ଆସିକି ଯାତ୍ରା କରିବେ। ଆଜ୍ଞା, ଯାତ୍ରାରେ ଯେଉଁ ଅଶ୍ଳୀଳତାକୁ ନେଇ ଯେଉଁ ପ୍ରଶ୍ନ ଉଠିଛି, ତାକୁ ଦୟାନିଧି ସ୍ପଷ୍ଟ ଭାବରେ କାଉଣ୍ଟର କରିଛନ୍ତି। ଯଦି ପୁରା କାହାଣୀକୁ ଆପଣ ଶୁଣିବେ, ଆପଣ ପ୍ରଥମେ ତାଙ୍କ ପ୍ରତିକ୍ରିୟା ଶୁଣନ୍ତୁ, ମୁଁ ତାପରେ କଥା ହେଉଛି।
ନମସ୍କାର, ଜୟ ଜଗନ୍ନାଥ। ମୁଁ କମେଡ଼ିଆନ ଦୟାନିଧି, ଅପେରା ରାଜଧାନୀରେ ଅଛି। ଆଉ ବର୍ତ୍ତମାନ ମୋ ସାଙ୍ଗରେ ଆମର ରାଜଧାନୀ ଟିମ୍ ଅଛି। ବର୍ତ୍ତମାନ ଆମେ ଗୋଟେ ସମସ୍ୟାରେ ଅଛୁ ଯେ ସୋସିଆଲ ମିଡିଆରେ ଯୋଉ ଚାଲିଛି ଆଇଟମ ଡ୍ୟାନ୍ସକୁ ନେଇକି ଆମ ଯାତ୍ରାକୁ ବଦନାମ କରାହଉଛି, ଏହାର କାରଣ କଣ ଆପଣମାନେ ଖୋଜି ପାଉନାହାନ୍ତି। କିଏ କହୁଛି କମିଟି, କିଏ କହୁଛି ଯାତ୍ରା, କିଏ କହୁଛି ମାଲିକ, କିଏ କହୁଛି କଳାକାର। ଏଠି ଆଜି ବଡ଼ମୂଳ ବସନ୍ତ କ୍ୟାମ୍ପରେ ଆମେ ଅଛୁ। ଏଠି ଜଣେ ଆଇଟମ ଡ୍ୟାନ୍ସରଙ୍କୁ ନିମନ୍ତ୍ରଣ କରାହେଇଛି ଆଜି ରାତିରେ ଡ୍ୟାନ୍ସ କରିବା ପାଇଁ। ଏବଂ ଯେତେବେଳେ ମେଲୋଡି ବେଳେ ଆନାଉନ୍ସ ହେଲା ତାଙ୍କ ନାଁ, ମୁଁ ସେତିକିବେଳୁ ମ୍ୟାନେଜରଙ୍କୁ କହିଲି ଯେ ଯଦି ସେ ଡ୍ୟାନ୍ସର ଆସିକି ଆମ ମଞ୍ଚରେ ଚଢ଼ନ୍ତି, ତାହେଲେ ମୁଁ ଦୟାନିଧି କହୁଛି, ମୁଁ ଚଢ଼ିବିନି। ମୋ ସହିତ ଆମ ଟିମ୍ କେହି ଆମେ କାମ କରିବୁ ନାହିଁ, କେହି କାମ କରିବୁ ନାହିଁ। ଯଦି ସେ ଆଇଟମ ଡ୍ୟାନ୍ସର ଆମ ମଞ୍ଚରେ ଚଢ଼ନ୍ତି, ଆମେ କେହି କାମ କରିବୁ ନାହିଁ। କିନ୍ତୁ କମିଟିର ମୁଖ୍ୟ ଲୋକ ଆମେ ଆସିକି ବର୍ତ୍ତମାନ ଝଗଡା କରୁଛନ୍ତି ଆମ ପେଣ୍ଟ୍ରି ରୁମରେ ଯେ ନିଶା ମହାରଣା ଆମର ନିହାତି ଆସିବା ଦରକାର ଏବଂ କଣ୍ଡିସନ ହେଇଛି ନିଶା ମହାରଣା କରିବ।
ନା, ଯୋଉ କମିଟି କହୁଛି ନିଶା ମହାରଣା ଆସିବା ଦରକାର ହଉ ବା ଯିଏ ବି ହଉ, ଯେକୌଣସି ଆଇଟମ ଡ୍ୟାନ୍ସର ହଉ, ତାହେଲେ ଗୋଟେ କାମ କରନ୍ତୁ, ତାଙ୍କ ପାଇଁ ଯଦି ଆଇଟମ ଡ୍ୟାନ୍ସର ମାନେ ଏତେ ଇମ୍ପୋର୍ଟାଣ୍ଟ, ତାହେଲେ ରାତିରେ ନାଟକ ବନ୍ଦ କରିଦିଅନ୍ତୁ। ତାଙ୍କୁ ତ ଗେଷ୍ଟ ମାନଙ୍କୁ 50-60 ହଜାର ଦିଆହଉଛି, ସେମାନେ ରାତି ସାରା ଡ୍ୟାନ୍ସ କରନ୍ତୁ, ଦର୍ଶକ ମାନେ ଦେଖିବେ।
କିଛି ନାହିଁ, ସିଏ ତାଙ୍କର କେତେ ଦଉଛନ୍ତି କେତେ ନୁହେଁ ସେଇଟା ବଡ କଥା ନୁହେଁ। ଆଜି ମୁଁ ସ୍ପଷ୍ଟ ଭାବରେ କହୁଛି, ରାଜଧାନୀ ଅପେରା ମଞ୍ଚରେ ଯଦି କୌଣସି ଆଇଟମ ଡ୍ୟାନ୍ସର ଚଢ଼ନ୍ତି, କୌଣସି ଆଇଟମ ଡ୍ୟାନ୍ସର, ଯୋଉ ଆଇଟମ ଡ୍ୟାନ୍ସର ପାଇଁ ଆମ ଯାତ୍ରା ଜଗତ ବଦନାମ ହେଇଛି, ମୁଁ କହୁଛି ମୋ ସହିତ ଆମ ଟିମ୍ ଆମେ କେହି ନାଟକ
ଆମେ କେହି ଆଜି
ଆପଣଙ୍କର ଯାତ୍ରା କମିଟି କଣ ବଦନାମ ହେଇଛି?
ନାଟକ ଟୋଟାଲ ଆଜି ହବ ନାହିଁ।
ଶୁଣିଲେ ତ ଦୟାବାବୁ କ'ଣ କହିଲେ? ଆଜ୍ଞା, ଯାତ୍ରା ଗୋଟେ ସାମାଜିକ ଜୀବନର କଥା, ସାମାଜିକ ଜୀବନର, ପାରିବାରିକ ଜୀବନର ଗୋଟେ ପ୍ରତିଫଳନ। ଏଠି ଲୋକମାନେ ରାତି ଅନିଦ୍ରା ହେଇକି ଆସନ୍ତି ଗୋଟେ ଭଲ ବହିଟେ ଦେଖିବା ପାଇଁ, ଭଲ କାହାଣୀଟେ ଦେଖିବା ପାଇଁ, ତା ଭିତରେ ହସ ଲୁହ କାନ୍ଦରେ ମଜିଯିବା ପାଇଁ। ଆରମ୍ଭରୁ କିଛି ମେଲୋଡ଼ି ଦେଖନ୍ତି, ଯେଉଁଠି ଭଜନରୁ ଆରମ୍ଭ ହୁଏ, କିଛି ହିନ୍ଦୀ ଗୀତ, କିଛି ଭଲ ଭଲ ସାୟରୀ, ହୁଏତ ସେଥିରେ କିଛି ଅଶ୍ଳୀଳତା ଧୀରେ ଧୀରେ ପଶିଲାଣି। କିନ୍ତୁ ଏ ଯାତ୍ରାକୁ ଅଶ୍ଳୀଳ ପ୍ରକୃତରେ କିଏ କଲା? କିଏ ପ୍ରକୃତରେ ଏମାନଙ୍କ ଭିତରେ ଆଣିକି ଅଶ୍ଳୀଳତା ଭର୍ତ୍ତି କଲା? ତାକୁ ନେଇକି ବର୍ତ୍ତମାନ ସମୟରେ ପ୍ରଶ୍ନ ଉଠିଛି। ଏବଂ ଏଇଭଳି କିଛି ଅଭିନେତ୍ରୀ ବା ସୋ କଲ୍ଡ ଅଭିନେତ୍ରୀ, ଯେଉଁମାନେ ନିଜକୁ ଅଭିନେତ୍ରୀ ବୋଲି କହୁଛନ୍ତି, ସେମାନଙ୍କର ଯେତେବେଳେ ଯେଉଁ ୱେବ୍ ମିଡ଼ିଆ ଜରିଆରେ ଅଭ୍ୟୁଦୟ ହେଲା, କିଛି ୱେବ୍ ମିଡ଼ିଆ ତାଙ୍କୁ ବସେଇକି କିଛି ଶସ୍ତା ଅଶ୍ଳୀଳ କଥା କହିକି ଯେତେବେଳେ ସାରା ଓଡ଼ିଶାକୁ ମନୋରଞ୍ଜନ କଲେ, ଯଦିଓ ଆପଣ କହିପାରନ୍ତି ୟାର ଭିଉଅର୍ସ ଅଧିକ, ହଁ, ଶସ୍ତା ଜିନିଷର ଭିଉଅର୍ସ ସବୁବେଳେ ଅଧିକ ଥାଏ ଏବଂ ସେମାନେ ଏଥିରେ ହିଟ୍ ହେଲେ ଏବଂ ତାଙ୍କର ଡିମାଣ୍ଡ ବଢ଼ିଲା। ଯାତ୍ରା ପାର୍ଟିକି ଗଲେ 50, 60, 70 ହଜାର ଟଙ୍କା ସେମାନେ ଯାତ୍ରା ପାର୍ଟିରୁ ଆଣିଲେ ଏବଂ କମିଟି ମଧ୍ୟ ତାଙ୍କୁ ନେଉଛନ୍ତି ଏଇଥିପାଇଁ, କାହିଁକିନା ଆଜିର ଦର୍ଶକ ହେଉଛନ୍ତି ଯୁବପିଢ଼ି, ଆଉ ସେ ଯୁବପିଢ଼ି ଭିତରେ ଯେଉଁ ଯୌନ ଉନ୍ମାଦତା, ତାକୁ ତ ସମସ୍ତେ ଆପଣ ଜାଣିଥିବେ ଏବଂ ସେଥିପାଇଁ ସେମାନଙ୍କର ଡିମାଣ୍ଡ ବଢ଼ିଲା ଏବଂ କମିଟିମାନେ ତାଙ୍କୁ ଖୋଜିଲେ, ଡାକିଲେ ଏବଂ ସେଥିପାଇଁ ସେମାନେ ବର୍ତ୍ତମାନ ସମୟରେ ଯାତ୍ରାରେ ଗୋଟେ ଅନଧିକାର ପ୍ରବେଶ କରିଛନ୍ତି ବୋଲି କୁହାଯିବ। କେବେ ବି ସେମାନେ ଅଭିନେତ୍ରୀ ନଥିଲେ, କେବେ ବି ସେମାନେ ଭଲ ଡାନ୍ସର ନଥିଲେ, ଅନଧିକାର ପ୍ରବେଶ କରିକି ଆସିକି ଦେହ ଦେଖେଇକି ଆପଣ ଯାତ୍ରା କରିବେ, କିନ୍ତୁ ଯାତ୍ରା ବଦନାମ ହେବ। ଦୈତାରୀ ପଣ୍ଡାଙ୍କ ଭଳି ଅଭିନେତା ଆମେ ଦେଖିଛୁ, ଦୟାନିଧିଙ୍କ ଭଳି ଅଭିନେତା ଆମେ ଦେଖିଛୁ, ଅନେକ ବର୍ଷିୟାନ କଳାକାର ଯେଉଁମାନେ ଯାତ୍ରାକୁ ବର୍ଷ ବର୍ଷ ଧରିକି ସମୃଦ୍ଧ କରିଛନ୍ତି, ଯାତ୍ରାକୁ ସେମାନେ ସେଇଭଳି ଏକ ଷ୍ଟେଜ୍କୁ ନେଇଛନ୍ତି ଯେଉଁଠି ଫିଲ୍ମ ହଲ୍ ଫାଙ୍କା ପଡ଼ୁଛି କିନ୍ତୁ ଯାତ୍ରା ହାଉସଫୁଲ୍। ତାର ବହି ପାଇଁ, ତାର କଳାକାର ପାଇଁ। ମୁଁ ମଧ୍ୟ ଦେଖିଛି ତଳଦିରରେ ବହୁତ ଯାତ୍ରା, ଏବେ ଅବଶ୍ୟ ସମୟର ଅଭାବ ପାଇଁ ମୁଁ ଯାଇପାରୁନି, କିନ୍ତୁ ଯାତ୍ରା ହାଉସଫୁଲ୍ ଏବେ ବି ଚାଲିଛି ଏବଂ ତାର ଟିକେଟ୍ ମୂଲ୍ୟ ମଧ୍ୟ ବୃଦ୍ଧି ପାଇଛି, ଦୁଇ ପଇସା ମଧ୍ୟ ଫେରିକି ପାଉଛନ୍ତି। କିନ୍ତୁ ଯଦି ଏଇଭଳି କିଛି ଅଭିନେତ୍ରୀ ଆସିକି, ସୋ କଲ୍ଡ ଅଭିନେତ୍ରୀ ଆସିକି ଯାତ୍ରାକୁ ବଦନାମ କରିବା ପାଇଁ ଚାହିଁବେ ଏବଂ ନିଜର ଅଙ୍ଗ ତ ସେମାନେ ପ୍ରଦର୍ଶନ କରିବେ କରିବେ, କିନ୍ତୁ ଯାତ୍ରାଟି ଏଠି ବଦନାମ ହେବ। କମିଟି କାହିଁକି ଏଭଳି ଏକ ନିଷ୍ପତ୍ତି ନେଉଛି ମୁଁ ବୁଝିପାରୁନି। ଏଇମାନଙ୍କୁ ଡାକିଲେ ଯାତ୍ରା ହିଟ୍ ହେବ, ଏଇମାନଙ୍କୁ ଡାକିଲେ ବହୁତ ଟଙ୍କା ଇନକମ୍ ହେବ। ଆଜ୍ଞା, ଭଲ ଭଲର ସ୍ଥାନ ସବୁବେଳେ ସ୍ୱତନ୍ତ୍ର। ଭଲକୁ ଆପଣ ଖରାପ ସହିତ ତୁଳନା କରିକି ଖରାପର ଆଦର ବହୁତ, ଶସ୍ତା ଜିନିଷର ଗ୍ରହଣୀୟତା ବହୁତ କହିକି ଆପଣ କେବେ ବି ଧର୍ମକୁ ଆଖିଠାର ମାରିପାରିବେ ନାହିଁ। ଆଜି ଦୟାନିଧି ବିରୋଧ କରିଛନ୍ତି, କାଲି ସକାଳେ ଆଉ କିଏ ବିରୋଧ କରିବ? ଏମାନେ ଯାତ୍ରା କରିବେ ନାହିଁ, କ'ଣ ଆପଣ କରିପାରିବେ? ଆପଣ ଯାତ୍ରା ଏବେ କରନ୍ତୁ, ସେଇ ଅଭିନେତ୍ରୀକୁ ନେଇକି ଆଉ କିଛି ପଇସା ଦେଇଦିଅନ୍ତୁ, ରାତି ସାରା ଏମିତି ଅଶ୍ଳୀଳ ଡ୍ୟାନ୍ସ କରିବେ, ରାତି ସାରା ଲୋକଙ୍କୁ ମନୋରଞ୍ଜନ କରିବେ। କାହିଁକି ଏ କଳାକାରମାନେ ରହିବେ ଯେଉଁମାନେ ବର୍ଷ ବର୍ଷ ଧରିକି ପରିଶ୍ରମ କରିଛନ୍ତି, ବର୍ଷ ବର୍ଷ ଧରିକି ନାଁ କମେଇଛନ୍ତି, ଯେଉଁମାନଙ୍କ ନାଁ ପାଇଁ, ଯେଉଁମାନଙ୍କର ନାଁ ପାଇଁ ବହି ହିଟ୍ ହୁଏ, ଯେଉଁମାନଙ୍କର କମେଡ଼ି ପାଇଁ, ଯେଉଁମାନଙ୍କର ଭିଲିଆନୀ ପାଇଁ, ଯେଉଁମାନଙ୍କର ନାୟକ ପାଇଁ ବା ଯେଉଁମାନଙ୍କର ଅଭିନୟ ପାଇଁ ବହି ହିଟ୍ ହୁଏ, ଯାତ୍ରା ହିଟ୍ ହୁଏ, ସେମାନେ କାହିଁକି ରହିବେ? ଯଦି ଆପଣ ଏଇଭଳି କିଛି ଲୋକମାନଙ୍କୁ ଅନଧିକାର ପ୍ରବେଶ ଆପଣ କରାଇବେ, ଯିଏ କାଲି ସକାଳେ ନିଜର ଦେହ ଦେଖେଇକି ହିଟ୍ ହେଇଗଲା, ସୋସିଆଲ ମିଡ଼ିଆ ଗଣମାଧ୍ୟମ ଭିତରେ ଆସିକି, ୱେବ୍ ଗଣମାଧ୍ୟମ ଭିତରେ ଆସିକି ଶସ୍ତା କଥା କହିକି, ଖରାପ କଥା କହିକି, ଚିପ୍ କଥା କହିକି ଯଦି ହିଟ୍ ହେଇଗଲା, ତାଙ୍କୁ ଆଣିକି ଆପଣ ଯାତ୍ରାରେ ବସେଇବେ, ଯାତ୍ରାରେ ଆପଣ ଡ୍ୟାନ୍ସର କହିକି ନଚେଇବେ, ତାହେଲେ ଲୋକ ଯାତ୍ରାକୁ କାହିଁକି ଯିବେ? କଳାକାର ସେଠି କାହିଁକି ଅଭିନୟ କରିବେ? ଭଲ ଭଲ, ଖରାପ ଖରାପ, ଏକଥା ସବୁବେଳେ କ୍ଲାସିଫିକେସନ୍ ରହିଛି। ଆଜି ଦୟା କହିଲେ କାଲି ଆଉ ସକାଳେ କିଏ କହିବ? ସ୍ୱର ତଳଦିନରେ ଉଠିଛି, ତଳଦିନରେ ଯେଉଁ ସ୍ୱର ଗୁଡ଼ିକ ଉଠିଛି ତାକୁ ଗାଳି କରିବା ପାଇଁ ସେମାନେ ଚେଷ୍ଟା କରିଛନ୍ତି। ମୁଁ ଜାଣିଛି ହୁଏତ ଏ ଭିଡ଼ିଓ ଦେଖିବା ପରେ ସମ୍ପୃକ୍ତ ମହିଳା କିଏ ବି କିଏ ମୋତେ ବି ଗାଳି କରିପାରନ୍ତି, କିନ୍ତୁ କେତେ ଜଣଙ୍କ ଗାଳିକୁ ଆପଣ ରୋକିବେ? କେତେ ଜଣଙ୍କୁ ଆପଣ ପାଟି ବନ୍ଦ କରିବେ? ଆପଣଙ୍କ ଘର ଭିତରୁ ସ୍ୱର ଉଠିଲାଣି, ସେଇ ଯାତ୍ରାରୁ ସ୍ୱର ଦୟାନିଧି ଉଠେଇଲେଣି। ଯାତ୍ରା କଳାକାର ଯାତ୍ରା ଛାଡ଼ିଦେବେ, ଭଲ କଳାକାର ଛାଡ଼ିଦେବେ ଯାତ୍ରା? ଥରେ ବିଚାର କରନ୍ତୁ, ଏ ଅଶ୍ଳୀଳତାକୁ କେଉଁ ପର୍ଯ୍ୟନ୍ତ ଆମେ ପ୍ରଶ୍ରୟ ଦେବା? କିଏ ପ୍ରଶ୍ରୟ ଦେଉଛି? ଆ ପଛରେ କିଏ ପୃଷ୍ଠଭୂମି ତିଆରି କରୁଛି? କିଏ ଏମାନଙ୍କର ବେସ୍ ତିଆରି କରୁଛି? ଏବଂ କାହିଁକି ସେମାନେ ଯାତ୍ରାକୁ ଯାଇକି ନାଚିବେ? କ୍ଲବ୍ ବାର୍ରେ ନାଚନ୍ତୁ, କ୍ଲବ୍ ବାର୍ ସେମାନଙ୍କ ପାଇଁ ପଡ଼ିଛି। ଯାତ୍ରା ଭଳି ଏକ ସାମାଜିକ ଜାଗା ଯେଉଁଠି ସାମାଜିକ ସମ୍ମେଳନ ହୁଏ, ମେଳା ମହୋତ୍ସବରେ ଲଙ୍ଗୁଳିମାନଙ୍କୁ ଡାକିକି ଆପଣ ଯାତ୍ରା ପରିବେଷଣ କରିବେ, ଯାହାକୁ ନେଇକି ପ୍ରଶ୍ନ ଉଠେଇଛନ୍ତି ଦୟାବାବୁଙ୍କ ଭଳି କଳାକାର। ଧନ୍ୟବାଦ। ବିଚାର ଆପଣଙ୍କର। ନମସ୍କାର।